ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କିଛି ନ କହୁଁ, ଯାହା କହିବା ଦୃଶ୍ୟ କହିବା और କହିବେ ଜନତା ଜନାର୍ଦ୍ଦନ। जाएंगे, उधर जाएंगे ना। ଚାଲ। ନାଇଁ ଯ, ଖାଲ ଅଛେ କହେଲା। ନାଇଁ ଜାନି କେ ଆମକୁ ତ ହେ ଖାଲ ଯିବାର ପଡ଼ବା। କଲେ କଲେ। ଇଏ ବୁଆ, ମରିଗଲୁ ଗୋ। ହେନେ ଅଟକାବୋ। ସୁଟିଂ କରମି, ଆଗକେ, ଆଗକେ, ଆଗକେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୁଇଁ ପ୍ରହ୍ଲାଦ ତ୍ରିପାଠୀ, ରେଶମ କଲେଜରେ ଅଛେ ମୁଇଁ।
ମାଷ୍ଟର ଅଛନ୍, ଲେକ୍ଚରର ଅଛନ୍?
ଲେକ୍ଚରର ଅଛେ ମୁଇଁ।
ଆଚ୍ଛା, ଆପଣ ଡେଲି ଜାନା ଆନା କରୁଛନ୍?
ଆଜ୍ଞା, ଡେଲି ଜାନା।
ଆଜିର ଅବସ୍ଥା ଦେଖିଲେ ଅଧା ଘଣ୍ଟା ବର୍ଷାରେ।
ସାର୍, ଯେତେବେଳେ ଆମେ ବହୁତ ହଇରାଣ ହଉଛୁ, ଗାଡ଼ି ଖରାପ ହଉଛେ, ଦେହ ବି ବହୁତ ଖରାପ ହଉଛେ।
ଆଚ୍ଛା।
ଭିନ୍ନ ଭିନ୍ନ ପ୍ରକାର ଡିଜିଜ୍ ବାହାରି ଯାଉଛେ ଗାଡ଼ି ଲାଗି ଖାଲି, ମାନେ ଯେତିକି ଡଷ୍ଟ ହଉଛେ ବି ଡିଜିଜ୍ ହଉଛେ, ରାସ୍ତା
ମାନେ ଏତେ ଏତେ ବରଷ ପାର ହେଇଗଲା।
ଆଜ୍ଞା।
4 ବରଷ।
ଆଜ୍ଞା।
ନାଇଁ ହେଇପାରିଲା।
ଆଜ୍ଞା।
ବେଲେ ଇ ବର୍ଷା ଦିନେ ହେଇପାରବା, ଆପଣଙ୍କୁ ବିଶ୍ୱାସ ଲାଗୁଛେ କାଁ?
ନାଇଁ ଲାଗବାର ଆଜ୍ଞା, ଏତ୍କି ବରଷ ତ ଗଲାନ, ହେବା ବି କିଛି ଚାନ୍ସ ହିଁ ନାଇଁ ହବା। ବହୁତ ହଇରାଣ ହୁଏ ଆମେ ଯେନ୍ଟା ଭାବୁଛୁ।
ବେଲେ ଆପଣ କାଣା କହବାକ୍ ଚାହବେ ଶାସନ ପ୍ରଶାସନକେ?
ଆମେ ସାର୍ ଏତ୍କି ଗୁହାରି କରୁଛୁ ସାର୍ ପ୍ରଶାସନକେ ଯେ ମାନେ କିଛି କରବାର କଥା, ସାଧାରଣ ଲୋକଙ୍କର ହିତ ଦୃଷ୍ଟିକେ ଦେଖିକରି କିଛି ଗୋଟେ ସମାଧାନ କରବାର କଥା ରାସ୍ତାର।
କେତେ ଲୋକ ଡେଲି ଜାନା ଆନା କରୁଥିବେ, ଆପଣ ଆନୁମାନିକ କହିପାରବେ?
ଏନୁ ଆଜ୍ଞା କମ ସେ କମ ଏଟା 5000 ଲୋକ ଆମର ଜାନା ଆନା କରୁଛନ୍।
ଜାନା ଆନା କରୁଛନ୍।
ଆଜ୍ଞା।
ବଡ଼ ଗାଡ଼ି, ଛୋଟ ଗାଡ଼ି, ଟ୍ରକ୍, ବାଇକ୍, ସ୍କୁଲର ଛୁଆମାନେ ବି।
ପ୍ରୋବ୍ଲେମ ହେଲା ସେ ଆମର ସ୍କୁଲ ଛୁଆମାନେ ଯାଉଛନ୍, ଛୋଟ ଛୋଟ ଛୁଆମାନେ ହଇରାଣ ହେଇଯାଉଛନ୍, ସାଇକେଲ ହେଇଠି ପଡୁଛନ୍। ଆଜ୍ଞା।
ହଁ ଭାଇ, ଆପଣଙ୍କର ନାଁ କହିବେ?
ହଁ ଆଜ୍ଞା, ଗଙ୍ଗାଧର ସେଠ, ବରପାଲି।
ବରପାଲି ରୁହନ୍?
ହଁ ଆଜ୍ଞା।
ବେଲେ ଇ ରାସ୍ତାରେ ଆପଣ କାଣା ସବୁଦିନ ଜାନା ଆନା କରସନ୍ କାଏଁ?
ହଁ ଆଜ୍ଞା, ସ୍କୁଲ ଛୁଆ ଦ୍ୱାରା ସବୁ ବହୁତ ତକଲିଫ ହଉଛେ ଆଜ୍ଞା, ସ୍କୁଲ ଛୁଆମାନଙ୍କର ବି ବହୁତ ତକଲିଫ ହଉଛେ।
ହଁ।
ଆମର ବି ବହୁତ ତକଲିଫ ହଉଛେ, ଚାଲି ଯିବାର ବହୁତ ଅସୁବିଧା ହଉଛେ।
ଆଜିର ଯେନ୍ ଅବସ୍ଥା ଅଛେ, ଅଧା ଘଣ୍ଟା ବର୍ଷାରେ ବେଲେ ଇତାର ବାବଦ କାଣା କହିବେ?
ବହୁତ ତକଲିଫ ହଉଛେ ଆଜ୍ଞା, ଆସବାର ଯିବାର ହେଲେ ବହୁତ ତକଲିଫ ହଉଛେ।
ବେଲେ ଇଆଡ଼ର ଭଡ଼ା ଆପଣ କରୁଛନ୍ କାଁ? ଲୋକ ପ୍ୟାସେଞ୍ଜର ଦ୍ୱାରା?
ଆଜ୍ଞା, ବହୁତ ଜୁହାର, ବହୁତ ତକଲିଫ ଲାଗୁଛେ। ଯେନ୍ ସ୍କୁଲ ଛୁଆ ଆଉଛନ୍, ହେଟା ଆନ୍ ନେଇ ପାରୁଛୁ, ବହୁତ ତକଲିଫ ଲାଗୁଛେ।
ବାବୁ, ଆପଣଙ୍କର ନାଁ କହିବେ?
ଦେବାଶିଷ ଗୋରା।
କେନ୍ ସ୍କୁଲ?
ଶିଶୁ ମନ୍ଦିର।
କେନୁ ଆସନ୍?
ଜଗନ୍ନାଥ ନଗର।
ବେଲେ ସବୁଦିନ ଜାନା ଆନା କରୁଥିବେ, ସ୍କୁଲ ତ ଖୁଲଲାନ।
ହଁ।
ବେଲେ କାଣା ଅଛେ, ଏଇ ରାସ୍ତାର ଅବସ୍ଥା ଦେଖିକରି କାଣା କହିବାକେ ଚାହୁଁବେ?
ରୋଡ ବହୁତ ଖରାପ ଅଛେ, ଜଲଦି ଠିକ କର।
ହଁ ଭାଇ, ଆପଣଙ୍କର ନାଁ କହିବେ?
କ୍ଷୀରସିନ୍ଧୁ ନାଗ।
ଏଇଟା ଆମ୍ବୁଲାନ୍ସ ଧରିକରି କେନକେ ଯାଉଛନ୍?
ବରପାଲି ସାର୍।
ବରପାଲି। କାଏଁ ପେସେଣ୍ଟ ଆନି ଯାଉଛନ୍?
ହଁ ସାର୍।
ଆଚ୍ଛା, ଇ ଯେନ୍ ରାସ୍ତା ଅଛେ, ଏଇ ରାସ୍ତାରେ ସବୁଦିନ ଜାନା ଆନା କରୁଛନ୍?
ହଁ ସାର୍, ସବୁ।
ଇହାଦେ ଯେନ୍ ଅବସ୍ଥା ଅଛେ, ତାର ବାବଦ କାଣା କହିବେ?
ତ ଯେନ୍ତା କିସମ ହେଇଛେ, ବହୁତ ସାଂଘାତିକ ଅଛେ ପୁରା। ଆମକୁ ଡର ଲାଗୁଥିଲା ଗାଡ଼ି ଠୁକବାର୍ ଲାଗି, ଭେଲ ଖାଲ ନଲିଆ ଥିବା ବେଲେ ଗାଡ଼ି ଯଦି ହଲ୍ଟିଂ ରହିଯିବା ବେଲେ ପେସେଣ୍ଟ ଅସୁବିଧା।
ଆର୍ ରେଲୱେ ଗେଟ୍ ପଡ଼ିଗଲେ କାଣା ଅବସ୍ଥା ହେସି?
ରେଲୱେ ଗେଟ୍ କଥା ତ ନାଇଁ କହୁନାହିଁ, ଆମେ ଫେସ୍ କରୁଛୁ, ଆମେ ଜାନୁଛୁ। ବହୁତ ଦିନ ହେଲା ଧରଲାନ, ଆମେ ଛୋଟ ଛୋଟ ଥିଲୁ ବେଲେ ଏଇଟା ସେ ସମସ୍ୟା କେବେ ନା ସୁଧରବା ତାହେଲେ ଆଜ ତକ୍ ବି।
ବେଲେ କେତେ ଥର ଅସୁବିଧାର ସମ୍ମୁଖୀନ ହେଇଛନ୍?
ବହୁତ ଥର, ଯେତେ ଥର ଥରେ ଯିମୁ ବେଲେ ବି ରେଲ୍ ଗେଟ୍ରେ ଫାସେ ପଡ଼ମୁ, ଆଲା ବେଲକେ ଫାସେ ପଡ଼ମୁ।
ବେଲେ ଏଇ ଯେନ୍ ଦିନେ ଦୁଇ ଦିନ ବର୍ଷା ହେଲା ଆର୍ ଆଜି ଯେନ୍ 20-25 ମିନିଟ୍ ବର୍ଷା ହେଲା, ଏଇଠି ଏ ଅବସ୍ଥା ଅଛେ, ବେଲେ ଆଗାମୀ ଦିନେ ଆପଣ ମାନେ କେନ୍ତା କରି ଆପଣ ଗାଡ଼ି ଚଲେଇ ପାରବେ?
ନା ତ ବହୁତ ଅସୁବିଧା ସମ୍ମୁଖୀନ ହେବା ପଡ଼ା, ଏଥିରେ ପ୍ରଶାସନ ଟିକେ ଧ୍ୟାନ ଦଉନ୍ ସାର୍। ଆରୁ ଏଇଟା ରେଲୱେ କ୍ରସିଂ ତ ପଡ଼ିଗଲେ ନା କଣ, କେତେ ଘଣ୍ଟା ଘଣ୍ଟା ଧରି ଆମେ
ମାନେ ବୋଝା ଉପରେ ନଲତା ବିଡ଼ା।
ଆଜ୍ଞା, ବହୁତ ଅସୁବିଧା ହଉଛେ ଆମର ଏ ରେଲୱେ କ୍ରସିଂ ଲାଗି।
ଠିକ, ଠିକ।
ଯଦି ଓଭରବ୍ରିଜ ହେଇଯାନ୍ତା ବେଲେ ବହୁତ ଭଲ ହେତା, ବହୁତ ସୁବିଧା ହେଇଯାନ୍ତା। ଧନ୍ୟବାଦ।
क्या?
काट दिया गाड़ी।
ନାଇଁ।
କୋଉଠୁ ଆସୁଛନ୍ତି?
ଆଜ୍ଞା।
ଆପଣ କୋଉଠୁ ଆସିଲେ?
ଆମେ ଏଇ ଯୋଉ ଛକରେ ଆଡଭର୍ଟାଇଜମେଣ୍ଟ କରିବାକୁ ଯାଇଥିଲୁ ତ।
ଆଚ୍ଛା, ଆଡଭର୍ଟାଇଜମେଣ୍ଟ ପାଇଁ। ବେଲେ ଏବେ ବର୍ତ୍ତମାନ ଏଇ ଗାଡ଼ି ଚଲେଇକିରି ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନଦୀରେ ଡଙ୍ଗା ଚଲେଇଲା ଭଳିଆ ଲାଗୁଛି।
ଏନ୍ତା ଲାଗୁଛେ?
ଆଜ୍ଞା।
ବେଲେ କାଣା କହେବେ? ଶାସନ ପ୍ରଶାସନକେ କାଣା କହେବାକେ ଚାହେଁବେ?
ରାସ୍ତାଟା ଟିକେ ଭଲ ହେଲେ ତ ଭଲ ହବ ନା।
ସବୁଦିନ ଜାନା ଆନା କରୁଛନ୍?
ସବୁ ନାଇଁ, ଦିନେ ଅଧେ।
ପ୍ରାୟ ଜାନା ଆସନ୍, ଜାନା ଆନା କରୁଛନ୍।
ଠିକ।
ଠିକ ଅଛି।
काट दिया वो रे तार। दो बच्चा गिर गया।
ये देखो, ये नहीं मिलेगा, समझे? देखो, और चला नहीं सके जो उतर के जा रहे हैं।